ଅନୁଗୋଳ ଜିଲ୍ଲା ପାଲଲହଡ଼ା ଥାନାରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ମୃତକ ପୋଲିସ କର୍ମଚାରୀ ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୁଆଳିଆପଡ଼ା ଗ୍ରାମର ଋଷୀନ୍ଦ୍ର କୁମାର ପ୍ରଧାନ। ସେ ପାଲଲହଡ଼ା ଥାନାରେ ଦୀର୍ଘ 6 ବର୍ଷ ଏଏସ୍ଆଇ ଭାବେ କାର୍ଯ୍ୟ କରିବା ପରେ ଦେଢ଼ ବର୍ଷ ହେବ ସେ ଥାନାରୁ ବଦଳି ହୋଇ ପାଲଲହଡ଼ା କୋର୍ଟରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ଆଜି ସନ୍ଧ୍ୟାରେ ନିଜର ଡ୍ୟୁଟି ସାରିବା ପରେ ଟିକିଏ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ସାଥୀ ପୋଲିସ କର୍ମୀ ତୁରନ୍ତ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଲଲହଡ଼ାରେ 8 ବର୍ଷ ଧରି ଚାକିରି ଭିତରେ ପାଲଲହଡ଼ା ଜନସାଧାରଣଙ୍କ ଅତି ପ୍ରିୟ ହୋଇଯାଇଥିଲେ। ତାଙ୍କର ଅକାଳ ବିୟୋଗରେ ପାଲଲହଡ଼ାରେ ଶୋକର ଛାୟା ଖେଳିଯାଇଛି। Bureau report, HRTV Odia.